ସାରା ଦେଶରେ ଏବେ ସକ୍ରିୟ ରହିଛି ମୌସୁମୀ। ବିଭିନ୍ନ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଏଥିଯୋଗୁଁ କେଉଁଠି ରାସ୍ତା ଧୋଇଯାଇଛି ତ ଆଉ କେଉଁଠି ରାସ୍ତା ଉପରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା ପରିସ୍ଥିତି। ସେପରି ଆଉ କେଉଁଠି ରାସ୍ତାଘାଟ ନଷ୍ଟ ହୋଇଯାଇଛି, ବଡ଼ ବଡ଼ ଖାଲ ହୋଇ ସେଠାରେ ଜମି ରହିଛି ମଇଳା ପାଣି। ଆଉ ଏହି ମଇଳା ପାଣିରେ ଜଣେ ବ୍ୟକ୍ତି ଗାଧୋଉଛନ୍ତି, ଏପରିକି ଯୋଗ ମଧ୍ୟ କରିଛନ୍ତି। ବିଧାୟକଙ୍କ ଆଗରେ ଏଭଳି କିଛି ନିଆରା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କେରଳର ଜଣେ ବ୍ୟକ୍ତି। ବର୍ଷା ଯୋଗୁଁ କେରଳର ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଧୋଇଯିବା ସହ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଏଥିଲାଗି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଗୁଡ଼ିକ ଅତ୍ୟନ୍ତ ଖରାପ ହୋଇଥିଲେ ମଧ୍ୟ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେଉନାହିଁ କି ସଜାଡ଼ୁନାହିଁ। ଏହାକୁ ନେଇ ଜଣେ ବ୍ୟକ୍ତି ନିଆରା ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାସ୍ତାରେ ସୃଷ୍ଟି ହେଉଥିବା ଖାଲ ଢିପ ପ୍ରତି ପ୍ରଶାସନର ଧ୍ୟାନ ଆକର୍ଷିତ କରିବାକୁ ଯାଇ ସେଠାରେ ଜମିଥିବା ମଇଳା ପାଣିରେ ଗାଧୋଇଛନ୍ତି। କେବଳ ଏତିକି ନୁହେଁ, ବ୍ୟକ୍ତି ଜଣକ ତାଙ୍କ ସହିତ ବାଲ୍ଟି, ମଗ୍, ସାବୁନ ଏବଂ ଟାୱେଲ ମଧ୍ୟ ରଖିଥିଲେ। ଏହି ସମୟରେ ସେହି ରାସ୍ତା ଦେଇ ଯାଉଥିବା ଲୋକମାନେ ତାଙ୍କୁ ଦେଖି ଅଟକି ଯାଇଥିଲେ। ବିଶେଷ କଥା ହେଉଛି, ଏହି ନିଆରା ବିକ୍ଷୋଭ ପ୍ରଦର୍ଶନ ବିଧାୟକଙ୍କ ସାମ୍ନାରେ ଘଟିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ଯେତେବେଳେ ଏହି ବ୍ୟକ୍ତି ରାସ୍ତାରେ ସୃଷ୍ଟି ହେଉଥିବା ଖାଲରେ ଜମିଥିବା ମଇଳା ପାଣିରେ ଗାଧୋଇବାକୁ ଯାଉଥିଲେ, ସେହି ସମୟରେ ସେହି ରାସ୍ତା ଦେଇ ବିଧାୟକଙ୍କ କାର ଆସିଥିଲା। ବିଧାୟକଙ୍କ କାରକୁ ଦେଖି ଏହି ବ୍ୟକ୍ତି ଜଣକ ମଇଳା ପାଣିରେ ବସି ଯୋଗ କରିବା ଆରମ୍ଭ କରିଥିଲେ। ବ୍ୟକ୍ତିଙ୍କୁ ଏଭଳି କରିଥିବା ଦେଖି ବିଧାୟକ ନିଜ ଗାଡ଼ିରୁ ବାହାରି ଆଖପାଖରେ ଉପସ୍ଥିତ ଥିବା ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ। ଏହି ଘଟଣା ମାଲପୁରମ ଅଞ୍ଚଳରେ ଘଟିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଏବେ ଲୋକଙ୍କୁ ଖୁବ୍ ପସନ୍ଦ ଆସିଛି। ବ୍ୟକ୍ତିଙ୍କ ଏଭଳି ନିଆରା ବିକ୍ଷୋଭ ପ୍ରଦର୍ଶନକୁ ଦେଖି ତାଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।